ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନା ଯେଉଁମାନଙ୍କ ରିଜେକ୍ଟ ହୋଇଛି, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ସେ ପୁନର୍ବାର କେମିତି ପାଇବେ, ଏଇ ଯେଉଁ ରିଜେକ୍ଟର ଅଭିଯୋଗ ସେ କିପରି କରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କିପରି ସେ ଅଭିଯୋଗକୁ ଇଜି ବା ସହଜ ଉପାୟରେ କେମିତି କରିବେ, ଜନଶୁଣାଣି ମାଧ୍ୟମରେ କେମିତି କରିବେ, ଯାହା ବି ସଫଳ ରୂପେ ପୁନର୍ବାର ସୁଭଦ୍ରା ଯୋଜନା ପାଇବା ବା ସୁଭଦ୍ରା ଯୋଜନାର ହିତାଧିକାରୀ ଭାବରେ ଅନୁମୋଦିତ ହେବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା କିପରି ଜନଶୁଣାଣିରେ ଅଭିଯୋଗ କରିବା ସୁଭଦ୍ରା ବିଷୟରେ। ତ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନକୁ ଯିବା। ପ୍ରଥମତଃ ଆପଣଙ୍କୁ ଗୋଟେ ଦରଖାସ୍ତ ଲେଖିବାର ଅଛି, ଯାହାର ଫର୍ମାଟଟି ମୁଁ ଆପଣଙ୍କୁ କହିଦେଉଛି। ସେଇ ଫର୍ମାଟ ଅନୁସାରେ ଆପଣ ଗୋଟେ ଦରଖାସ୍ତଟିଏ ଲେଖିବେ। ଦେଖନ୍ତୁ, ମାନନୀୟ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ବିଷୟ: ସୁଭଦ୍ରା ଯୋଜନା ଆବେଦନ ଭୁଲ ତଥ୍ୟ ଆଧାରରେ ବାତିଲ ହେବା ସମ୍ବନ୍ଧରେ ପୁନଃ ବିଚାର ପାଇଁ ଅନୁରୋଧ। ମହାଶୟ, ଆପଣଙ୍କର ନାମ ଲେଖିବେ, ଗ୍ରାମ ଲେଖିବେ, ପୋଷ୍ଟ, ବ୍ଲକ ଲେଖିବେ ଏବଂ ଲେଖିବେ, ମୁଁ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିଥିଲି। ଯଦି ଆପଣ ପ୍ରଥମ କି ଦ୍ୱିତୀୟ ଯାହା ବି ଇନଷ୍ଟଲମେଣ୍ଟ ପାଇଥାନ୍ତି ସୁଭଦ୍ରା, ଲେଖିବେ। ଯଦି ଆପଣ ମୂଳରୁ ବି ପାଇନାହାନ୍ତି, ତାହେଲେ ବି ଲେଖିବେ। ଯେ ରିଜେକ୍ଟ କ'ଣ ପାଇଁ ହେଇଛି, ତାପରେ ଲେଖିବେ ଆପଣଙ୍କର ରିଜେକ୍ଟର କାରଣଟା ବୋଲି ଦେଖାଇ ବାତିଲ କରାଯାଇଛି, ରିଜେକ୍ଟ ବୋଲି କୁହାଯାଇକରି ବାତିଲ କରାଯାଇଛି। ବାସ୍ତବରେ ମୁଁ ସେ ପ୍ରକୃତ ଯେଉଁ ରିଜେକ୍ଟ ହେଇଛି ତାହାର ନୁହେଁ। ବାସ୍ତବରେ ଆମେ ଏଟା ଲେଖିଛି ତ ମୋର ଦ୍ୟାନ୍ 5 ଏକର, କିନ୍ତୁ ବାସ୍ତବରେ ଯଦି 5 ଏକର ନାହିଁ, ତ ଏଠି 1 ଏକର ଅଛି। ତ ଏଠି 1 ଏକର ଲେଖିବେ ଯେ ମୋର ତ 1 ଏକର ଅଛି, କିନ୍ତୁ 5 ଏକର କି 10 ଏକର ଦେଖାଯାଇକି ମୋର କଟାଯାଇଛି। ତାପରେ ଲେଖିବେ, ଏହି ପରିସ୍ଥିତିରେ ଭୁଲ ତଥ୍ୟ ଆଧାରରେ ମୋ ଆବେଦନକୁ ବାତିଲ ହେବା ଅନ୍ୟାୟ ଓ ଅନୁଚିତ। ଦୟାକରି ମାମଲାକୁ ପୁନଃ ବିଚାର କରି ଯାଞ୍ଚ କରି ସୁଭଦ୍ରା ଯୋଜନାର ଅବଶିଷ୍ଟ ଲାଭ ଦେବା ପାଇଁ ପ୍ରୟୋଜନୀୟ କାର୍ଯ୍ୟକଳାପ ଗ୍ରହଣ କରିବେ ବୋଲି ଅନୁରୋଧ କରୁଛି। ତାପରେ ଲେଖିବେ ଆପଣଙ୍କ ବିଶ୍ୱସ୍ତ, ଏଠି ସିଗ୍ନେଚରଟି କରିବେ, ଗ୍ରାମ, ପୋଷ୍ଟ, ଜିଲ୍ଲା, ମୋବାଇଲ ନମ୍ବର, ତାରିଖ ଏଠାରେ ପକାଇବେ ଏବଂ ଏଥିରେ ଆଡ଼୍ କରିବେ ଆପଣଙ୍କର ଆଧାର କାର୍ଡ଼। ଯଦି ଆପଣଙ୍କର ଏଇ ଯେଉଁ କାରଣଟି ଅଛି ମୋର ଦେନ୍ 5 ଏକର, ତାହେଲେ ଆପଣଙ୍କର ସମସ୍ତ ROR ବା ରେକର୍ଡ଼ ଅଫ୍ ରାଇଟ୍ସ ଗୁଡ଼ାକୁ ମଧ୍ୟ ଆଟାଚ୍ କରିବେ ଏବଂ ଆପଣଙ୍କର ଇନକମ୍ ସାର୍ଟିଫିକେଟକୁ ମଧ୍ୟ ଆଟାଚ୍ କରିବେ ଏବଂ ଆଟାଚ୍ କରିକି ଗୋଟେ PDF କରିବେ। ଗୋଟେ PDF କରିସାରିଲା ପରେ ଆପଣ ତାକୁ ଜନଶୁଣାଣିରେ ଆଟାଚ୍ କରିବେ। ତ କେମିତି କରିବେ? ତ ସେଥିପାଇଁ ଆପଣଙ୍କୁ କୌଣସି ବ୍ରାଉଜରକୁ ଓପନ୍ କରି ନେବାକୁ ହେବ। ଯେମିତିକି ଏଠାରେ ମୁଁ ଗୁଗଲ କ୍ରୋମକୁ ଓପନ୍ କରୁଛି। ତ କ୍ରୋମରେ ଯାଇ ସର୍ଚ୍ଚ କରିବେ ଜନଶୁଣାଣି ଓଡ଼ିଶା.gov.in। ଏଇ ୱେବସାଇଟକୁ ଯିବେ। ତ ଏଠାରେ ଦେଖିପାରୁଥିବେ ମୋର ଲଗ୍ଇନ୍ ଅଛି। ଆପଣଙ୍କର ଏମିତି କିଛି ଶୋ କରିବ। ଏଠାରେ ଲଗ୍ଇନ୍ ଆଣ୍ଡ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ID ନାହିଁ, ତାହେଲେ ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ଆପଣ ଏଠି ID create କରିନେବେ। ଏଠାରେ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତ ଏଠାରେ ଲଗ୍ଇନ୍ କଲା ପରେ ଆପଣ ଆପଣଙ୍କ ଡାସବୋର୍ଡ଼କୁ ପଳେଇ ଆସିବେ। ଅଭିଯୋଗ ପଞ୍ଜୀକରଣ କରନ୍ତୁ ଯେଉଁ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ, ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଏଠାରେ ଆପଣଙ୍କର ଫୁଲ୍ ଆଡ୍ରେସ୍ ମାଗିବ, ଏଠି ଆଡ୍ରେସ୍ ଦେଇଦେବେ। ଆପଣଙ୍କର ଜିଲ୍ଲା ଯେଉଁଠି, ସେଇ ଜିଲ୍ଲାଟିକୁ ଦେବେ, ଆପଣଙ୍କର ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ, ଏଠି ଆପଣ ଠିକଣା ଟାଇପ୍ କରିବେ। ଏଠି ପୁରୁଷ, ଏଠି ଭିନ୍ନକ୍ଷମତା କିଛି ନୁହେଁ। ତ ଏଠି ଆପଣ ଇମେଲ୍ ID ଦେବେ। ତ ଇମେଲ୍ ID ଦେଲା ପରେ ଏଠାରେ ପରବର୍ତ୍ତୀ ଷ୍ଟେପକୁ ଯିବେ। ତ ଏଇଠି ହେଉଛି ମୁଖ୍ୟ ଜିନିଷ। ଏଠି ଗ୍ରିଭାନ୍ସ ଟାଇପ୍ କରିବେ ଏବଂ ଏଠି ଡକୁମେଣ୍ଟ ଅପଲୋଡ଼ କରିବେ। ତ ମୁଁ କିଛି ଡକୁମେଣ୍ଟ ବନେଇକି ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସୁଭଦ୍ରା ଗ୍ରିଭାନ୍ସର କିଛି ଡକୁମେଣ୍ଟ, ଏଇଠି ଆପଣଙ୍କର ଆପ୍ଲିକେସନଟି ଅଛି, ପୁରା ସମ୍ପୂର୍ଣ୍ଣ ଆପ୍ଲିକେସନ ଗୋଟେ ଦସ୍ତଖତ ସହିତ। ତ ଏଠି ଆଧାର କାର୍ଡ଼ଟି ଅଛି, ଏଠି ଇନକମ୍ ସାର୍ଟିଫିକେଟ୍ ଏବଂ ଏଠି ସମସ୍ତ ROR, record of rights ଯେତିକ ସବୁ ଯାକ ଏଠି ମୁଁ ଆଟାଚ୍ କରିଛି। ତ ଏଠି ଆମେ ଏଠି ସବୁ ଯାକ ରେକର୍ଡ଼ ଅଫ୍ ରାଇଟ୍ସକୁ ମଧ୍ୟ ଦେଇପାରିବା। ତ ଏଠାରେ ଆପଣ ଏଠୁ ଆପଣ କପି କରିକି ଆପ୍ଲିକେସନରୁ ଆପଣ ନେଇକି ଏଠି ଗ୍ରିଭାନ୍ସରେ ଦେବେ।
ଗ୍ରିଭାନ୍ସ ରେ ଦେଲା ପରେ ଏଠି ଆପଣ ନଥି ପ୍ରଦାନ କରନ୍ତୁରେ ଆପଣ ଆପଣଙ୍କର ଯେଉଁ ରେକର୍ଡ଼ଟି ଅଛି, ସେଇ ଆପ୍ଲିକେସନ୍ ସହିତ ମର୍ଜ ଫାଇଲଟିକୁ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିବା ପରେ ଏଠି ଆପଣ ଅପଲୋଡ଼ ହେଇସାରିଲା ପରେ ପରବର୍ତ୍ତୀ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ଷ୍ଟେପକୁ ଗଲା ପରେ ଏଠି ବିଭାଗ ଉପରେ ଚୟନ କରିବେ, କୃଷି, ବାଣିଜ୍ୟ, ସମବାୟ, ମତ୍ସ୍ୟ, ଜଙ୍ଗଲ। ଏଠାରେ ଦେଖିପାରୁଥିବେ ଶ୍ରମ, ସୂଚନା ବିଜ୍ଞାନ, କ୍ରୀଡ଼ା, ଇସ୍ପାତ, ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ କ୍ଲିକ୍ କରିବେ। ମୁଁ ଗ୍ରହଣ କଲି ଉପରେ କ୍ଲିକ୍ କରିବେ। ତାପରେ ପରବର୍ତ୍ତୀ ଷ୍ଟେପକୁ ଯିବେ। ଏଠି ଆପଣଙ୍କୁ ପଚାରିବ, ଆପଣ ପୋଷ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କରନ୍ତୁ। ତ ଏଠି ଆପଣ ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଅଭିଯୋଗଟି ପୂରଣ ହୋଇଯିବ। ତ ଏହିପରି ଭାବରେ ଆପଣ ଅଭିଯୋଗ ତ ଏହିପରି ଭାବରେ ଆପଣମାନେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗର ତଦନ୍ତ କରାଯାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ରହୁଛୁ, ନମସ୍କାର।